ସବୁଠାରୁ କମ୍ ବୟସରେ ଗ୍ରାଜୁଏଟ୍ ଛାତ୍ରୀ ହେଲେ କର୍ପୋରେଟର। ମାତ୍ର 22 ବର୍ଷ ବୟସରେ ସେ ଜିତିଛନ୍ତି ସୁରତ ମୁନିସିପାଲ ଇଲେକ୍ସନ ଆଉ ବନିଛନ୍ତି କର୍ପୋରେଟର। ନାଁ ପାୟଲ ପଟେଲ, ବୟସ ମାତ୍ର 22। ସେ ବର୍ତ୍ତମାନ +3 ଫାଇନାଲ ଇୟର ବିକମ୍ ଛାତ୍ରୀ, ଜଣେ ଅଭିନେତ୍ରୀ ଓ ମଡେଲ ମଧ୍ୟ। ସେ ସୁରତ ମୁନିସିପାଲ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ତରଫରୁ ପୁର୍ନା ୱେଷ୍ଟ ୱାର୍ଡ ନମ୍ବର 16ର କର୍ପୋରେଟର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ। ଆପଣଙ୍କୁ କେବଳ ସାହସ କରିବାର ଅଛି।
એક મોકો આપોને પછી તો ગુજરાતને.
ଆପ୍ର ଏ ପ୍ରାର୍ଥୀ ଲୋକଙ୍କ ସହିତ ରହି ଲୋକଙ୍କ ପାଇଁ କାମ କରିବାର ନିଷ୍ପତ୍ତି ନେଇ ଆଜି ସଫଳତା ପାଇଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଆମ୍ ଆଦମୀ ପାର୍ଟି, ଯାହା ଭାରତର ସବୁଠାରୁ କମ୍ ବୟସର ପାର୍ଟି, ଦିଲ୍ଲୀ, ପଞ୍ଜାବରେ ସଫଳ ହେବା ପରେ ଏବେ ସୁରତରେ ଏଣ୍ଟ୍ରି କରିଛି, ଯାହା ଅନ୍ୟ ରାଜନୀତି ଦଳଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗୁଜରାଟର ସୁରତ ସହରରେ ଆପ୍ ମୁନିସିପାଲ ଇଲେକ୍ସନରେ 27ଟି ସିଟ୍ ଜିତିଛି ଏବଂ ପ୍ରମୁଖ ବିପକ୍ଷ ଦଳ ଭାବେ ଉଭା ହୋଇଛି। ବିଜେପି 93ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ପାଇଛି 0। ତେବେ ବିଜେପିର ଗଡ଼ ଗୁଜୁରାଟରେ ଆପ୍ର ଏପରି ଧମାକେଦାର ଏଣ୍ଟ୍ରି ବିଜେପି ମହଲରେ ଚର୍ଚ୍ଚାର ପରିସର ପାଲଟିଛି। ତେବେ ବିଜେପିର ଗୁଜୁରାଟ ଅଧ୍ୟକ୍ଷ କ'ଣ କହୁଛନ୍ତି, ଶୁଣନ୍ତୁ।
આપ અંદર ઘૂસી ગયું, 26 સીટે લઈ ગયું છે. એની સાથે કેવી રીતે પનારો પાડવો એ અમે વિચારી રહ્યા છે. મને લાગે છે કે સોનાની થાળીમાં જે ખીલો લાગ્યો છે એ આપની હાજરી ગુજરાતમાં આવી, એ સુરતમાં આવી, અમારા માટે પીડાદાયક.
ସୁରଟ ଲୋକଙ୍କ ଏ ଜନସମର୍ଥନ ପାଇଁ ଆପ୍ ଦଳର ମୁଖିଆ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 26 ତାରିଖ ଦିନ ଗୁଜୁରାଟରେ ଏକ ରୋଡ୍ ଶୋ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି।
कि ये चुनाव की हार जीत लगी रहती है, लेकिन आप लोगों ने चुनाव लड़ा, इतनी बड़ी बड़ी पार्टियों के साथ चुनाव लड़ा, गुजरात में चुनाव लड़ा, सूरत में चुनाव लड़ा, जो कि भाजपा का गढ़ माना जाता है, और इतनी कठिन परिस्थितियों में बिना संसाधन के आप लोगों ने चुनाव लड़ा। ये आप लोगों की बहुत बड़ी भारी जीत है।
ତେବେ ଦେଶର ବିକଳ୍ପ ରାଜନୀତି ଓ ଏଥିରେ ଯୁବ ସମାଜକୁ ଗୁରୁତ୍ୱ ଦେବାରେ ଆପ୍ ନିଶ୍ଚିନ୍ତ ଆଗରେ ରହିଛି ବୋଲି ଚର୍ଚ୍ଚା ହେଉଛି।
आम आदमी पार्टी के आने से लोगों को एक अच्छा, बेहतर नया विकल्प मिला है, जिसको लोगों ने सराहा है और 27 जितनी सीट दे करके, विपक्ष में बिठा करके लोगों ने ये साबित किया है कि अब गुजरात नए विकल्प की राजनीति।